ଦେଖନ୍ତୁ, ଆଜିକି 10 ଦିନ ହେଲାଣି ଆମର ଶ୍ରୀମନ୍ଦିର କାଠଗୁଡ଼ା ଟୋଟାଲ ବନ୍ଦ ହେଇଛି, ତାଲା ପଡ଼ିଛି, ଗୋଟିଏ ପିସ୍ ସ୍ତ୍ରୀ କାଠ ନାହିଁ। ଭକ୍ତମାନେ ପ୍ରବଳ ସଂଖ୍ୟାରେ ଭକ୍ତମାନେ ମୋ ଶ୍ରୀମନ୍ଦିରକୁ ଆସୁଛନ୍ତି ମହାପ୍ରସାଦ ପାଇଁ, ଦର୍ଶନ ପାଇଁ। ଆମକୁ ସେ ଦେଉଥିଲେ 30 କୁଇଣ୍ଟାଲ କାଠ, ଯାହା ଯେଉଁଟା ଆମର 80 କୁଇଣ୍ଟାଲ କାଠ ଦରକାର, ଆମକୁ ସେ 30 କୁଇଣ୍ଟାଲ କାଠ ଦେଉଥିଲେ। 80 କୁଇଣ୍ଟାଲ କାଠ ବି ସଫିସିଏଣ୍ଟ ନୁହଁ, କିନ୍ତୁ ପ୍ରତ୍ୟେକ ଦିନ ଆମର 150 କୁଇଣ୍ଟାଲ ଦରକାର। ବାହାରେ ଗୋଟେ କାଠ ଗୁଡ଼ା ଅଛି ବୋଲିକା ସେଇଟା ଆଡ଼ଜଷ୍ଟ ଆମର ହେଇଯାଉଛି। କିନ୍ତୁ ଆଜିକି ପ୍ରାୟ 10 ଦିନ ହେଲା କାଠ ଆସୁନାହିଁ, ଯାହାଫଳରେ କି ଘୋର ଆମର ଏକୁ ମାନେ ରନ୍ଧାବାର ଆମର ବହୁତ ଅସୁବିଧା ହେଲାଣି। ଆମେ ବାଧ୍ୟ ହୋଇ ରନ୍ଧା ବନ୍ଦ କରିବୁ, କାରଣ ସରକାରକୁ ଆମେ ବାରମ୍ବାର, ଯେହେତୁ ଏତ ପରିଚାଳନା କମିଟି ଆଇଥିଲା, ପ୍ରଥମ ଯେତେବେଳେ ହେଇଥିଲା, ପ୍ରଥମ ମିଟିଂରେ ଆମେ ଗଜପତି, ଆମର ମୁଖ୍ୟ ପ୍ରଶାସକ ଏବଂ ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳଙ୍କୁ ଆମେ ସେଇଦିନ ତତ୍କାଳୀନ ଆମେ ସେଇଦିନ ଆମେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଇଥିଲୁ। କିନ୍ତୁ ଆଜି ତଳକୁ ଆମକୁ ସେଇ ବାବଦରେ କୌଣସି ଆଲୋଚନା ନାହିଁ। ରଥ ମିଟିଂରେ ବି ଆମର ଯେତେବେଳେ ସମନ୍ୱୟ ରଥ ସମନ୍ୱୟ ମିଟିଂ ଯେତେବେଳେ ଆମର ହୁଏ, ସେତେବେଳେ ମଧ୍ୟ ତାକୁ ଆମେ ଜୋରଦାର ଆମେ ଅପିଲ କରିଥିଲୁ ଯେ କାଠ ଉପରେ ସମସ୍ୟା ଅଛି ବୋଲିକା, କିନ୍ତୁ ଆମ କାଠ ସେ ଦେଉନାହାନ୍ତି। ବାଧ୍ୟ ହୋଇକି ଆମେ ଯଦି କିଛି ଯଦି ଆମକୁ ସେ ଏବେ ସମାଧାନ ନ କରିକି ଯଦି ସେ ଆମକୁ କାଠ ଏଇ ଗଣମାଧ୍ୟମରେ ଶୁଣିକି ଯଦି ସେ ଆମକୁ କାଠ ପଠାନ୍ତି, କାଠ ଆମେ କଦାପି ରିସିଭ୍ କରିବୁନି। ଆମକୁ ସମ୍ପୂର୍ଣ୍ଣ ଆମ ସାଙ୍ଗେ ବସିବେ, ଆମକୁ ଆମ ସାଙ୍ଗେ କମ୍ପ୍ରମାଇଜ୍ କରିବେ। ପ୍ରତ୍ୟେକ ଦିନ ଆମକୁ ସେ କେତେ କାଠ ଦେବେ ଆମକୁ ଲେଖା ଦେଇସାରିଲା ପରେ ଆମେ ତାଙ୍କର କାଠ ଗ୍ରହଣ କରିବୁ, ନହେଲେ କାଠ ଗ୍ରହଣ କରିବୁନି। ଆଜି ଗଣମାଧ୍ୟମରେ ମୁଁ ଜଣାଉଛି।
ଦେଖନ୍ତୁ, ଏଇଟା ଗୋଟେ ଆଜିର ନୁହେଁ, ଏଇଟା ଦୀର୍ଘ ଦିନର ସମସ୍ୟା। ଏ ସମସ୍ୟାର ସମାଧାନ କରିବା ପାଇଁ ନିହାତି ପକ୍ଷରେ ଗୋଟେ ଆଲୋଚନା ହେବାର ନିହାତି ଆବଶ୍ୟକତା ଅଛି। ଯେମିତି କହୁଥିଲେ ଯେ ଆପଣଙ୍କ ସାମ୍ନାରେ ଯେ ସେ କାଠ ଆମେ ଲେଖିକିରି ଦେଇଛୁ, ବା ଯେଉଁ DPR ଅଛନ୍ତି ବା ଯେ ଜଙ୍ଗଲ ବିଭାଗର ମନ୍ତ୍ରୀ ଅଛନ୍ତି ବା ସବୁ ପ୍ରକାର ଆଲୋଚନା, କିନ୍ତୁ ଏଠି ବିଫଳ। ଦେଖନ୍ତୁ ଆପଣ, ଆମେ ବି ଦେଖୁଛେ କାଠ ଗୁଡ଼ା ବନ୍ଦ, ସେ କାଠରେ କାଠ ନାହିଁ। ତେଣୁ କାଠ କେମିତି ଆସିବ, କେମିତି ଏହାର ଗୋଟେ ସ୍ଥାୟୀ ସମାଧାନର ବ୍ୟବସ୍ଥା କରାଯିବ? ବା ଆଗନ୍ତୁକ ଭକ୍ତ ଦିନକୁ ଦିନ ଆସୁଛନ୍ତି, ନଚେତ୍ ଏଇ ବି ଆମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହି ରଖୁଛୁ, ସରକାର ନିଶ୍ଚିନ୍ତ ଏଥିପ୍ରତି ସାବଧାନ ବା ସହିତ ଗୋଟେ ଆଲୋଚନା ମାଧ୍ୟମରେ, ମନ୍ଦିର ପ୍ରଶାସନ ଆଲୋଚନା ମାଧ୍ୟମରେ, ମନ୍ତ୍ରୀ ଯେଉଁ ମୁଖ୍ୟମନ୍ତ୍ରୀ, ଏକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରନ୍ତୁ। ଆମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହୁଛୁ, କାଠ ଆସୁ, ସୁପକାରମାନଙ୍କର ଯେମିତି ରୋଷେଇରେ ବାଧା ସୃଷ୍ଟି ନ ହେଉ, ଯେଉଁ ଭକ୍ତ ଆସୁଛନ୍ତି ସେମାନେ ପ୍ରସାଦରୁ ବଞ୍ଚିତ ନୁହନ୍ତୁ, ଏହା ହିଁ ଆମେ ଆଗ୍ରହ କରିବା। କିନ୍ତୁ ସୁତରାଂ କାଠକୁ ନେଇ ସମସ୍ୟାକୁ ନେଇକରି ଭକ୍ତ ପ୍ରସାଦରୁ ବଞ୍ଚିତ ନ ହୁଅନ୍ତୁ, କିମ୍ବା ଯେଉଁ ଆଖପାଖରେ ଯେଉଁମାନେ ପୁରା ଯେଉଁ ନୀତି ଅନୁସାରେ ଆମର କରିଥାନ୍ତି, କ'ଣ ଜନ୍ମ ବିବାହ ମହୋତ୍ସବ ଉତ୍ସବ କରିଥାନ୍ତି, ସମସ୍ତେ ମନ୍ଦିର ଉପରେ ନିର୍ଭର କରିଥାନ୍ତି। ସମସ୍ତଙ୍କର ଆଶା ଥାଏ ଯେ ଆମେ ଟିକେ ମହାପ୍ରସାଦ ପାଇବୁ। ତେଣୁ ଏଇଟା କୌଣସି ପ୍ରକାର ମହାପ୍ରଭୁ କେମିତି ପ୍ରସାଦରୁ ବଞ୍ଚିତ ନୁହନ୍ତୁ, ମହାପ୍ରଭୁଙ୍କ ପ୍ରସାଦରୁ ଆମେ ଆଗ୍ରହ ଏହା ରଖିବୁ ଯେ ଏଇ କମ୍ ସମୟ ଭିତରେ ତୁରନ୍ତ ବସିକିରି ଗୋଟେ ସ୍ଥାୟୀ ସମାଧାନର ବ୍ୟବସ୍ଥା କରିବା ନିହାତି ଆବଶ୍ୟକତା ଅଛି ବୋଲି ମନେ କରେ। ନିଶ୍ଚିତ ପକ୍ଷରେ ଦେଖନ୍ତୁ, ଯଦି ଆମେ ସେତେବେଳର ସମୟ, ବର୍ତ୍ତମାନ ଯେତିକି ପ୍ରକାର ଲୋକ ଆସୁଛନ୍ତି, ଆପଣଙ୍କ ପାଖରେ ମଧ୍ୟ ଅଟକଳ ଅଛି, ନିହାତି କମ୍ ସେ କମ୍ ଆପଣଙ୍କୁ 100 କୁଇଣ୍ଟାଲର କାଠ ମଧ୍ୟ ଆବଶ୍ୟକତା ଅଛି। ଯଦି ବାହାରେ କାଠ ଗୁଡ଼ା ନଥାନ୍ତା, ତାହେଲେ ଆପଣ ଚିନ୍ତା କରନ୍ତୁ କ'ଣ ଅବସ୍ଥା ହୁଅନ୍ତା, ଏଠି ପ୍ରସାଦ କେମିତି ପାଆନ୍ତେ? ଯେଉଁମାନେ ଆଶା ଆକାଂକ୍ଷାରେ ନେଇକରି ଆସୁଛନ୍ତି, ମୋର ବ୍ରତଘର ଅଛି, ଇଏ ଅଛି, ଏଇସବୁ ଯେଉଁ ଆଶା କରୁଛନ୍ତି, ସବୁ ଫେଲୁଅର୍ ହେଇଯାଆନ୍ତେ ନା। ତେଣୁ ଏହାର ମାନେ ଦୃଢ଼ତାର ସହିତ ଆମେ କହି ରଖୁଛୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଏକୁ ତୁରନ୍ତ ୟାର କେମିତି ସମସ୍ୟା ସମାଧାନ ବସିକିରି ଉଚ୍ଚ ସ୍ତରରେ ବସି ବିଚାର ବିମର୍ଶ କରି ଏ ତୁରନ୍ତ ହେବାର ଅଛି। ଆମେ ସରକାରଙ୍କୁ ମଧ୍ୟ ଆଗ୍ରହ ରଖିବୁ ଏଥିରେ ହସ୍ତକ୍ଷେପ କରି, ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏକୁ ତୁରନ୍ତ କେମିତିକା ଆପଣ ସ୍ଥାୟୀ ସମାଧାନର ବ୍ୟବସ୍ଥା କରନ୍ତୁ। ନିଶ୍ଚିତ କଥା, ଯାହା ଆବଶ୍ୟକତା ଯୋଗେଇବେ। ଗୋଟେ ସେମିତି ନାହିଁ ଯେ ଆପଣଙ୍କର ଆଜି ଆମେ 25 କୁଇଣ୍ଟାଲ ଦେଲୁ, ଏଠି କ'ଣ ସେମିତି ଅଛି କି? ଲୋକ ଯେଉଁ ହିସାବରେ ଆସୁଛନ୍ତି, ଦେଖନ୍ତୁ ଆପଣ, ଗୋଟେ ସୁନାବେଶ ପୁରା ତା ପୂର୍ବରୁ ଆମେ ଦେଖିଲେ ଯେ 15 ଲକ୍ଷ ଲୋକ ଏଠି ହେଇଗଲେ, ଆମେ ଅଟକଳ କରିପାରିଲେନି, ଆମ ଅଟକଳ ଫେଲ୍ ହେଇଗଲା। ତେଣୁ ସେମିତିକା ଯେତେବେଳେ ଲୋକ ଆସୁଛନ୍ତି ଦର୍ଶନ ପରେ ସମସ୍ତେ ଚାହିଁବେ ପ୍ରସାଦ ପାଇଁ, ପ୍ରସାଦରୁ କେମିତି କେହି ବଞ୍ଚିତ ନୁହନ୍ତୁ, ସେ ପ୍ରତି ଆମେ ସତର୍କତା ରହିବା ଦରକାର। ସେଥିପ୍ରତି ଆମର ଆଗ୍ରହ ରହିବା ଦରକାର, ଶ୍ରଦ୍ଧା ରହିବା ଦରକାର। କାଠ ମିନିମମ୍ 100 କୁଇଣ୍ଟାଲ କାଠ ଆବଶ୍ୟକତା ଅଛି। 100 କୁଇଣ୍ଟାଲ କାଠ ଦେଇଦେଲେ ଏ ସମସ୍ୟାର ସମାଧାନ ହେଇଯିବ ବୋଲି ମୁଁ ମନେ କରେ। ନିଶ୍ଚିତ କଥା ଆପଣ, ଆମେ ତ ଯେମିତି ଏନେ ସମ୍ପାଦକ କହୁଥିଲେ, ସେ କାଠ ପ୍ରାୟତଃ ଯାଉଛି ଝାଉଁ କାଠ ସୁନସାନକୁ, ସେଠୁ କିଛି ଆସିବାର ଦରକାର। ଜିଲ୍ଲାପାଳ କିଛି ଦେଇଥିଲେ, ତାକୁ ଇଏ କରାଯାଏ। ଯେଉଁମାନେ ଅଛନ୍ତି ସେଇ ବିଭାଗରେ, ବନ ବିଭାଗରେ ଯେଉଁମାନେ ଅଛନ୍ତି, ପ୍ରଶାସନ, ମୁଖ୍ୟ ପ୍ରଶାସନ ଲେଖିକିରି ଦେଇଛନ୍ତି, ତାଙ୍କର ଯିଏ ସେକ୍ରେଟାରୀ ଥିଲେ ତାଙ୍କୁ ମଧ୍ୟ ଦିଆହେଲା। ତାର ମାନେ ଯଥାଫଳ ଯଥା ପୂର୍ବಂ, ତେଣୁ ତାର କିଛି ମାନେ ଇଏ ରହିଲାନି। ସୁତରାଂ ଆମେ ଚିନ୍ତା କରୁଛୁ ବାଧ୍ୟ ହେଇକିରି ବର୍ତ୍ତମାନ ଯାହା ସେ ସମ୍ପାଦକ ଏନେ କହୁଥିଲେ ଯେ ଆମେ କାହାକୁ କହିବୁ ଏଇ କଥା।
ମନର ବ୍ୟଥା କାହାକୁ କହିବୁ? ତେଣୁ ସ୍ୱତନ୍ତ୍ର ଭାବରେ ସରକାର ଏଠି ଅବଗତ ହେବା ଦରକାର। ତୁରନ୍ତ ଗୋଟେ ଉଚ୍ଚସ୍ତର ବୈଠକ ମାନେ ଡାକି ତାଙ୍କର ଯିଏ ବନ ବିଭାଗର ଯେଉଁ କର୍ମଚାରୀ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ମନ୍ଦିର ପ୍ରଶାସନ ଅଛି, ତାଙ୍କ ସ୍ତରରେ ଗୋଟେ କରିକି କାଠର ସମସ୍ୟା ସମାଧାନ କଲେ ସମାଧାନ। ଯେଉଁ ସରକାର ଚାହିଁଲେ ସେ କ'ଣ ନ କରିପାରିବେ? ସରକାର ଚାହିଁଲେ ଏଇଟା ତାଙ୍କ ପାଇଁ କିଛି ଗୋଟେ ବଡ଼ କଥା ନୁହଁ। 30 40 କୁଇଣ୍ଟାଲ କାଠ ଆସୁଛି, ଆଉ 40 କୁଇଣ୍ଟାଲ କାଠ କି 50 କୁଇଣ୍ଟାଲ କାଠ ଆସିବ। ଏତେ ଜଙ୍ଗଲ ଅଛି, ତେଣୁ ଜଙ୍ଗଲ ବି ନିର୍ମାଣ ହେବାର ଆବଶ୍ୟକତା ଅଛି। ଆଗକୁ ଯଦି ଜଙ୍ଗଲ ନିର୍ମାଣ ନ ହୁଏ, ତାହେଲେ ମଧ୍ୟ ଇଏ ବି ଆହୁରି ସଙ୍କଟ ଦେଖାଯିବ। ଗୋଟେ ଦିନକୁ ଯେତେବେଳେ 100 କୁଇଣ୍ଟାଲ କାଠ ଆସିବ, ସେ ଅନୁସାରେ ତ ଜଙ୍ଗଲ ବି ନିର୍ମାଣ କରିବାର ଅଛି ନା। ତେଣୁ ଏହା ବି ନିହାତି ଆବଶ୍ୟକତାର ଅଛି ଗୋଟେ।